ସନ୍ତୋଷ ସିଂ ସାଲୁଜା କହିଛନ୍ତି ନୂଆପଡ଼ାରେ ଜିତିବେ ଆଦିବାସୀ ନେତା ଘାସିରାମ ମାଝୀ। ତ ଯେଉଁଭଳି ଭାବରେ ତିନି ଦଳର ମଙ୍ଗ ନେତାମାନେ ଯେଉଁ ଧରିଛନ୍ତି, ବଡ଼ ବଡ଼ ନେତାମାନେ, ପୁରୁଖା ନେତାମାନେ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ଆପଣ ଏ ଚିତ୍ର ଦେଖିପାରୁଥିବେ। କାଲି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପାର୍ଟି ସଭାପତି ମନମୋହନ ସାମଲ, ଏପଟେ ବିଜେଡି ତରଫରୁ ମଧ୍ୟ ବଡ଼ ବଡ଼ ନେତାମାନେ ପହଞ୍ଚିଛନ୍ତି ଏବଂ କଂଗ୍ରେସ ମଧ୍ୟ ନିଜେ ପିସି ସଭାପତି ସେ ଜାଗାରେ ପହଞ୍ଚିକି ମଧ୍ୟ ପ୍ରଚାର ପ୍ରସାର କରୁଛନ୍ତି। ଏ ଭିତରେ ଭାରତୀୟ ଜନତା ପାର୍ଟି ସେ ଦେଢ଼ ବର୍ଷରେ ଯାହା ସଫଳତା ରହିଛି ତାକୁ ନେଇକି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯେଉଁଭଳି ଭାବରେ ଅନେକ ଯୋଜନା କରାଯାଇଛି ତାକୁ ନେଇକି ଏବଂ ବିଜୁ ଜନତା ଦଳ ଦେଢ଼ ବର୍ଷରେ କ'ଣ ବିଫଳତା ରହିଛି ରାଜ୍ୟ ସରକାରଙ୍କ ସେସବୁ ପ୍ରସଙ୍ଗ ଉଠାଇବ ଏବଂ ସେପଟେ କଂଗ୍ରେସ ଯେଉଁଭଳି ଭାବରେ ଆଦିବାସୀ ଚେହେରା ଘାସିରାମ ମାଝୀ କ'ଣ କାମ କରିଛନ୍ତି ଏବଂ କିଭଳି ଭାବରେ ସେ ହିଁ ନୂଆପଡ଼ାର ଉନ୍ନତି କରିପାରିବେ ବୋଲି ଯାହା କଂଗ୍ରେସ କହୁଛି, ତ ଇଏ ତିନି ଦଳ ତାଙ୍କର କସରତ ଆରମ୍ଭ କରିଛନ୍ତି। ଏବଂ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ମଧ୍ୟ କହିଛନ୍ତି ସେ ମଧ୍ୟ ମଇଦାନରେ ଖୁବ୍ ଶୀଘ୍ର ଓହ୍ଲାଇବା ପାଇଁ ଯାଉଛନ୍ତି। ତ ସେପଟୁ ତିନି ଦଳ ତାଙ୍କର ସବୁ ରଣନୀତି ଏବଂ ପୁରା ଜୋରଦାର କସରତ ଆରମ୍ଭ କରିଛନ୍ତି ଏବଂ ନୂଆପଡ଼ା ଅକ୍ତିଆର କରିବା ପାଇଁ ଦମ ଦେଖାଇଛନ୍ତି ତିନି ଦଳର ବଡ଼ ବଡ଼ ନେତାମାନେ। ଖାସ କରିକି ଆମେ ଯଦି କହିବା, ବିଜେପି ବିଧାୟକ ଯିଏ ରହିଛନ୍ତି ଲକ୍ଷ୍ମଣ ବାଗ, ସେ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପରେ ଦଳ ଆହୁରି ମଜବୁତ ସ୍ଥିତିରେ ରହିଛି। କାରଣ ଇଏ ନୂଆପଡ଼ା ନିର୍ବାଚନ ଉପନିର୍ବାଚନକୁ ନେଇକି ଯେମିତି ଆଗେ ସରଗରମ ରହିଥିଲା ମାହୋଲ ଏବଂ ସବୁ ଚିତ୍ର ଆମେ କହିପାରିବା ବଦଳି ଯାଇଥିଲା ଯେତେବେଳେ ଜୟ ଢୋଲକିଆ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଏବଂ ବିଜେପି ତରଫରୁ ସେ ପ୍ରାର୍ଥୀ ହୋଇଛନ୍ତି। ଗୋଟିଏ ପଟେ ଜୟ ଢୋଲକିଆ, ଆଉ ଗୋଟେ ପଟେ ଆମେ କହିବା ସ୍ନେହାଙ୍ଗିନୀ ଛୁରିଆ ଏବଂ ଆଉ ଗୋଟେ ପଟେ ଘାସିରାମ ମାଝୀ। ଏ ତିନି ଜଣଙ୍କ ଭିତରେ ଯେଉଁ ଫାଇଟ୍ ହେବା ପାଇଁ ଯାଉଛି, ସେ ଆମେ କହିପାରିବା କେତେବେଳେ ବିଜେପିର ଏସିଡ୍ ଟେଷ୍ଟ କଥା କୁହାଯାଉଛି, ସେତେବେଳେ ବିଜେଡିର ସ୍ୱାଭିମାନ କଥା କୁହାଯାଉଛି, କଂଗ୍ରେସ ମଧ୍ୟ ତାର ସମ୍ମାନର ପ୍ରଶ୍ନ। ତ ଇଏ ସବୁ ଜିନିଷକୁ ନେଇକି ଏବେ ନୂଆପଡ଼ା ରାଜନୀତି ଜୋର ଧରିଛି। ଏବେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ଓ ବିଜେପି ଦଳ ପ୍ରଚାର ପ୍ରସାରକୁ ଜୋରଦାର କରିଥିବା ବେଳେ କଂଗ୍ରେସ ଦଳ ମଧ୍ୟ ପ୍ରଚାର ପ୍ରସାରରେ ଲାଗିଛନ୍ତି। ପିସିସି ସଭାପତି ଭକ୍ତଚରଣ ଦାସ ସହିତ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ସେ ମଧ୍ୟ ଏହି ପ୍ରଚାରରେ ସାମିଲ ଅଛନ୍ତି। ଆମେ ସିଧା ପ୍ରତିକ୍ରିୟା ନେବା କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଠାରୁ। ସାର୍, ଆପଣ ପ୍ରଚାର ପ୍ରସାରରେ ଆମେ ଏଇଟା ଆଗରୁ ମଧ୍ୟ ଆସିଥିଲେ, ଆଜି ବି ଆସିଛନ୍ତି। କ'ଣ ରହିଛି, କ'ଣ ନିର୍ବାଚନ ପ୍ରସଙ୍ଗ ରଖିକି ଆପଣ ପ୍ରଚାର ମଇଦାନ ଉତରିଛନ୍ତି?
କଂଗ୍ରେସ ପ୍ରଥମେ ପହଲା କରି ଶ୍ରୀଯୁକ୍ତ ଘାସିରାମ ମାଝୀକୁ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଛନ୍ତି ଏବଂ କଂଗ୍ରେସ ପ୍ରଚାର ପ୍ରସାରରେ ଆଗରେ ଅଛି। ଶ୍ରୀଯୁକ୍ତ ଭକ୍ତଚରଣ ଦାସ ତାର ନେତୃତ୍ୱ ନେଉଛନ୍ ଏବଂ ସବୁ ଜାଗାରେ ସେ ଯାଉଛନ୍ତି। ହଜାର ହଜାର ସଂଖ୍ୟାରେ ବିଜେଡି ବିଜେପି କର୍ମୀ କଂଗ୍ରେସରେ ସାମିଲ ହେଉଛନ୍ତି ଏବଂ ବିଶେଷ କରି ବିଜେପି ସରକାର ଆଜି 16 ମାସରେ ଆସିଲା ପରେ ରାଜ୍ୟରେ କିଛି ଆଖି ଦେଖାଣିଆ କାର୍ଯ୍ୟ କରିନାହାନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ତାରିଖ ନୂଆପଡ଼ା ଆସିକରି ଘୋଷଣା କଲେ 1100 କୋଟି ଟଙ୍କାର ଉନ୍ନୟନ କାର୍ଯ୍ୟ ପାଇଁ, ଯେଉଁଟାକି ଟଙ୍କାଟେ ବି ବଜେଟରେ ନାହିଁ। ଏବଂ 2 ଦିନ ତଲେ ବିଜେପିର ମାନ୍ୟବର ସଭାପତି ଘୋଷଣା କରୁଥିଲେ କି ନୂଆପଡ଼ାରେ ଆମେ ମେଡ଼ିକାଲ କଲେଜ କର୍ମୁ ବୋଲି, କିନ୍ତୁ ରାଜ୍ୟରେ ବିଜେପି ସରକାର ଆସିବା ପୂର୍ବରୁ ମଧ୍ୟ ଭଦ୍ରକରେ ଘୋଷଣା କରିଥିଲେ ମେଡ଼ିକାଲ କଲେଜ କର୍ମୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ 16 ମାସ ହେଲାନା ମେଡ଼ିକାଲ କଲେଜ କରିନାହାନ୍ତି। ଏବଂ 16 ମାସର ସରକାର, ଡବଲ ଇଞ୍ଜିନ୍ର ସରକାର, ଗୋଟେ ପ୍ରାର୍ଥୀ ପାଇଲେନି। କେତେ ଦୁଃଖର କଥା, ଶର୍ମର କଥା। ଏବଂ ଅନ୍ୟ ଦଳର ପ୍ରାର୍ଥୀକୁ ସେମାନେ ନେଇକରି ନିଜର ପ୍ରାର୍ଥୀ କରିଛନ୍ତି। ଏବଂ କଂଗ୍ରେସ ଯେତେବେଳେ ବି ଇନେ ସରକାର ଥିଲା ବା କେନ୍ଦ୍ରରେ ଥିଲା, ରାଜ୍ୟରେ ଥିଲା, କଂଗ୍ରେସ ବିଶେଷ କରି ପତୋରା ଡ୍ୟାମ୍, ସୁନ୍ଦର ବ୍ୟାରେଜ, ସେଣ୍ଟ୍ରାଲ ସ୍କୁଲ, ବହୁତ ଗୁଡ଼ିଏ କାର୍ଯ୍ୟ କଂଗ୍ରେସ କରିଛି। ଏବଂ ଘାସିରାମ ମାଝୀ ହେଉଛନ୍ତି ଆଦିବାସୀ ନେତା ଏବଂ ସେ ସମସ୍ତଙ୍କ ଗ୍ରହଣୀୟ। ଗରିବ ଲୋକମାନଙ୍କର ଲାଗି ବିଭିନ୍ନ ସମୟରେ ସେ ଷ୍ଟ୍ରାଇକ୍ କରୁଛନ୍ତି, ଧାରଣା କରୁଛନ୍ତି, ଲୋକମାନଙ୍କର କାମ କରୁଛନ୍ତି। ଏହି ସବୁ କଥାକୁ ଆମେ ନେଇକରି ଯାଉଛୁ। ଆଉ ଗୋଟେ ବଡ଼ କଥା ହେଲା, ଏ ନିର୍ବାଚନରେ ଯଦି କଂଗ୍ରେସ ଜିତେ, ନିଶ୍ଚିତ ଭାବରେ 2029ରେ କଂଗ୍ରେସ ସରକାର କରିବ।
ସାର୍, ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ଅନେକ ଦଳୀୟ କର୍ମୀମାନେ ତାଙ୍କ ସାଙ୍ଗରେ ମିଶି ମଧ୍ୟ ଅଛନ୍ତି। କ'ଣ କିଛି ପ୍ରଭାବ ପଡ଼ିବ?
ଜମା କିଛି ପ୍ରଭାବ ପଡ଼ିବନି। କାରଣ ହେଲା ଆପଣମାନେ ନିଜେ ଦେଖିଛନ୍ତି, ଗତକାଲି ସେମାନେ 40,000 ଲୋକ ଆସିବେ ଆକଳନ କରିଥିଲେ, ମାତ୍ର 5,000ରୁ ବି କମ୍ ଲୋକ ଆସିଥିଲେ ଏବଂ ମନ ତାଙ୍କର ଇଚ୍ଛା ବି ନଥିଲା ଆସିବାର ଏବଂ ଯାହା ସେ ଭାଷଣ ଦେଲେ, ସେଥିରେ କଂଗ୍ରେସର ଫରରେ କହିଲା ଭଳିଆ ଲାଗିଲା, ବିଜେପି ଆଉ କଂଗ୍ରେସର ଲଢ଼େଇ ହେବ। ଖାଲି ଖାଲି ଗୋଟେ କଥା କହିବା ଭୁଲିଗଲେ କି କଂଗ୍ରେସ ବିଜୟୀ ହେବ। ମୁଁ ଭାବୁଛି ସେଟା କହିଦେଇଥିଲେ ନିର୍ବାଚନ ଏଠି ଶେଷ ହେଇଯାଇଥିଲା।
କେତେ ଆଶା ଅଛି ସାର୍ କଂଗ୍ରେସ?
100% ଆଶା ଅଛି।
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରରେ ଯେଉଁଭଳି ଭାତୃଭାବ ଅଛି, ଯେଉଁଭଳି ଲୋକଙ୍କର ସହିତ ସ୍ନେହ ମମତା ଅଛି, ଆଉ ଗୋଟେ କଥା, ନୂଆପଡ଼ାର ବିଧାନସଭାର ଜନସାଧାରଣ ବହୁତ ଶିକ୍ଷିତ, ବହୁତ ପରିଶ୍ରମୀ ଆଉ ବହୁତ ମାନେ ଆଗତ କଥା ଜାଣନ୍ତି। ଗୋଟେ ବିଧାୟକ ଜିତେଇବା ପାଇଁ ହେଲେ ବର୍ତ୍ତମାନ ସରକାର କରିବାର ନାହିଁ ଆଉ ଅନ୍ୟ ଦଳକୁ ଭୋଟ ଦେଇକରି ଖରାପ କରିବେ ନାହିଁ ଅଞ୍ଚଳବାସୀ। ଅଞ୍ଚଳବାସୀକୁ ଦରକାର ସବୁବେଳେ ସରକାରୀ ଦଳ। ଅଞ୍ଚଳବାସୀକୁ ଦରକାର ନୂଆପଡ଼ାର ବିକାଶ। ଅଞ୍ଚଳବାସୀକୁ ଦରକାର ନୂଆପଡ଼ାର ବିଭିନ୍ନ ବିକାଶମୁଖୀ କାର୍ଯ୍ୟ। ସେଥିପାଇଁ ଅଞ୍ଚଳବାସୀ ସୁନ୍ଦର ଭାବରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଜୟ ଢୋଲକିଆକୁ ଜିତେଇକରି ପଠାଇବେ। ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱ ନୂଆପଡ଼ା ଜିଲ୍ଲା ପ୍ରତି ଅଛି ଆଉ ସେ ବହୁତ ସୁନ୍ଦର ଭାବରେ ନୂଆପଡ଼ା ଜିଲ୍ଲାକୁ ପରିଚାଳିତ କରିବେ।
ଆମର ପ୍ରମୁଖ ଜିନିଷ ଗୋଟିଏ କଥା ରହିଲା, ନୂଆପଡ଼ାର ନୂଆ ବିକାଶ ଚିତ୍ର ନବୀନ ବାବୁ ଯେଉଁ ଆଙ୍କିଛନ୍ତି ଗୋଟିଏ ପାଖରେ, ଅପରପକ୍ଷରେ ଇଏ 16 ମାସ ଭିତରେ ସାରା ରାଜ୍ୟ ଆଜି ଅଶାନ୍ତ, ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଜନସାଧାରଣ ଆଜି ଅସୁରକ୍ଷିତ। ଆଜି ଏ ଯେଉଁ ଚିତ୍ରକୁ ଆଜି ଦେଖୁଛନ୍ତି, ଆଜିର ଯେଉଁ ସରକାରର ଯେଉଁ ଅବସ୍ଥା, ଆଜି ଯେଉଁ ବ୍ୟବସ୍ଥା ଆଜି ହେଇଛି, ଆଜି ସାଧାରଣ ଲୋକ, ଆଜି ନୂଆପଡ଼ାବାସୀ ଆଜି ମର୍ମେ ମର୍ମେ ଅନୁଭବ କରିସାରିଛନ୍ତି। ତେଣୁକରି ଉପନିର୍ବାଚନରେ ନୂଆପଡ଼ାର ଜନସାଧାରଣ ଉଚିତ ଜବାବ ଦେବେ ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ତାଙ୍କୁ ଆଶୀର୍ବାଦ ଦେବେ। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟଶୈଳୀ, ଯେଉଁ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ଆମେ ସମସ୍ତେ ସେଥିରେ ଦୃଢ଼ ବିଶ୍ୱାସ ରହିଛି। ନୂଆପଡ଼ାର ସମସ୍ତ ଭୋଟର ଭାଇ ଭଉଣୀମାନେ ଆଶୀର୍ବାଦ ଦେବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏବଂ ବହୁ ଭୋଟରେ ନିର୍ବାଚିତ କରି ବିଧାନସଭାକୁ ପଠାଇବେ।
ଆସିବା।